କୋରେକ୍ସ ଜବତ, ଜଣେ ଗିରଫ। ସୂଚନା ମୁତାବକ, ଖଡ଼ିଆଳ ଅବକାରୀ ବିଭାଗ ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କଠାରୁ 60 ବୋତଲ କୋରେକ୍ସ ସିରପ୍ ଜବତ କରିଛି। ପ୍ରତି ବୋତଲ 100 ml ବିଶିଷ୍ଟ। ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗ ଆଜି ପେଟ୍ରୋଲିଂ କରୁଥିବା ସମୟରେ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଜଣେ ଯୁବକଙ୍କୁ ସନ୍ଦେହଜନକ ଭାବରେ ଠିଆ ହୋଇଥିବା ସହ ଏକ ବ୍ୟାଗ୍ ଧରିଥିବା ଦେଖିବାକୁ ପାଇଥିଲେ। ଯୁବକଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ 60 ବୋତଲ କଫ୍ ସିରପ୍ କୋରେକ୍ସ ଦେଖିବାକୁ ପାଇଥିଲେ। ଉକ୍ତ ଯୁବକଙ୍କ କରୋନା ପରୀକ୍ଷା କରାଯାଇଛି ଓ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଅବକାରୀ ଏସ୍ଆଇ ଡମ୍ବରୁଧର ହରପାଳଙ୍କ ନେତୃତ୍ୱରେ ଏସ୍ଆଇ ଗଦାଧର ମହାରଣା, ଏସ୍ଆଇ ସରୋଜ କଟା, ଶିବପ୍ରସାଦ ଦୁରିଆ, ରାମଚନ୍ଦ୍ର ଜାନି, ଧନରାଜ ଦଣ୍ଡସେନା, ଭଗବାନ ହଂସ ପେଟ୍ରୋଲିଂ ଟିମ୍ରେ ସାମିଲ ଥିଲେ। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।